ନିକଟରେ ରିଲିଜ ହୋଇଛି ମୂଳ ତେଲୁଗୁ ଫିଲ୍ମ କଲ୍କି 2898 ଏଡି। ସାଇନ୍ସ ଫିକ୍ସନ ଶ୍ରେଣୀଭୁକ୍ତ କଲ୍କି 2898 ଏଡି ଏଯାବତ୍ ଭାରତରେ ନିର୍ମିତ ସବୁଠାରୁ ବ୍ୟୟବହୁଳ ଫିଲ୍ମ ବୋଲି କୁହାଯାଉଛି। ଫିଲ୍ମ ନିର୍ମାଣରେ ଖର୍ଚ୍ଚ ହୋଇଛି 600 କୋଟିରୁ 700 କୋଟି ଟଙ୍କା। ଫିଲ୍ମର ଉଚ୍ଚ କୋଟିର ଭିଏଫ୍ଏକ୍ସ ବାବଦରେ ହିଁ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଛି। ଏକ ନାମୀ ଦାମୀ ହଲିଉଡ୍ କମ୍ପାନୀକୁ ଦିଆଯାଇଥିଲା ଭିଏଫ୍ଏକ୍ସ ଦାୟିତ୍ୱ। ହିନ୍ଦୀ ସମେତ ଅନ୍ୟ କିଛି ଭାରତୀୟ ଭାଷାରେ ଡବ୍ ହୋଇଥିବା କଲ୍କି ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ କରୁଛି ବୋଲି ଟ୍ରେଡ୍ ପଣ୍ଡିତମାନେ କହିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରିଲିଜ ହୋଇଛି ଅନେକ ହାଇ ବଜେଟ୍ ଫିଲ୍ମ। ସବୁ ବ୍ୟୟବହୁଳ ଫିଲ୍ମ ବ୍ୟବସାୟିକ ସଫଳତା ହାସଲ କରିପାରିନାହିଁ। ଆର୍ଆର୍ଆର୍, ଆଦିପୁରୁଷ, ତାମିଲ ଫିଲ୍ମ ପନ୍ନିୟନ ସେଲଭନ, ବାହୁବଳୀ, ବ୍ରହ୍ମାସ୍ତ୍ର ପ୍ରଥମ ଭାଗ, ବଡ଼େ ମିଆଁ ଛୋଟେ ମିଆଁ ଆଦି ବ୍ୟୟବହୁଳ ଫିଲ୍ମ ଶ୍ରେଣୀରେ ଆସିବେ। ଏସବୁ ଫିଲ୍ମର ମୋଟ ବଜେଟ୍ 400 କୋଟିରୁ ଢେର ଅଧିକ। 250 କୋଟିରୁ 350 କୋଟି ଟଙ୍କା ବଜେଟ୍ ମଧ୍ୟରେ ବି କେତେକ ଫିଲ୍ମ ନିର୍ମିତ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ସାଇନ୍ସ ଫିକ୍ସନ ଓ ପୌରାଣିକ କଥାବସ୍ତୁ ଉପରେ ନିର୍ମିତ ଚଳଚ୍ଚିତ୍ର ନିର୍ମାଣ କଲେ ତ ବଜେଟ୍ ଅଧିକ ହେବା ନିଶ୍ଚିତ। ଏଥିସହ ଯଦି ଏ ଲିଷ୍ଟ ଷ୍ଟାରକାଷ୍ଟ ଓ ଆଗଧାଡ଼ିର ନିର୍ଦ୍ଦେଶକ ପ୍ରୋଜେକ୍ଟରେ ରହିବେ, ତାହେଲେ ଫିଲ୍ମର ବଜେଟ୍ ଆକାଶ ଛୁଆଁ ହେବ। ନିକଟରେ ରିଲିଜ ହୋଇଥିବା କିଛି ଦକ୍ଷିଣ ଭାରତୀୟ ଫିଲ୍ମ ମହଙ୍ଗା ଶ୍ରେଣୀରେ ଆସିବ। କଲ୍କି ପୂର୍ବରୁ ତେଲୁଗୁ ଫିଲ୍ମ ଆର୍ଆର୍ଆର୍ ଓ ତାମିଲ ଭାଷାର ପନ୍ନିୟନ ସେଲଭନର ବଜେଟ୍ 550 କୋଟି ଟଙ୍କା ଲେଖାଏଁ ଥିଲା। ବକ୍ସ ଅଫିସରେ ମଧ୍ୟ ଏହି ଦୁଇଟି ଫିଲ୍ମ ଅପାର ସଫଳତା ହାସଲ କରିଛନ୍ତି। ରାମାୟଣ କଥାବସ୍ତୁ ଉପରେ ଆଧାରିତ ହିନ୍ଦୀ ଫିଲ୍ମ ଆଦିପୁରୁଷ ନିର୍ମାଣ ପାଇଁ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ବକ୍ସ ଅଫିସରେ ଫେଲ୍ ମାରିଥିଲା ଆଦିପୁରୁଷ। ରଜନୀକାନ୍ତ ଅଭିନୀତ ତାମିଲ ଫିଲ୍ମ 2.0 ଏବଂ ବାହୁବଳୀ ଦ ବିଗିନିଂ ନିର୍ମାଣ ପାଇଁ 400ରୁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଉଭୟ ଫିଲ୍ମ ସୁପରହିଟ୍ ଘୋଷିତ ହୋଇଥିଲା। 375 କୋଟିରୁ 400 କୋଟି ମଧ୍ୟରେ ନିର୍ମିତ ବ୍ରହ୍ମାସ୍ତ୍ର ପ୍ରଥମ ଭାଗ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। 350 କୋଟି ବଜେଟ୍ ମଧ୍ୟରେ ନିର୍ମିତ ଫିଲ୍ମ ହେଉଛି ସାହୋ ଓ ବଡ଼େ ମିଆଁ ଛୋଟେ ମିଆଁ, କିନ୍ତୁ ଉଭୟ ଫିଲ୍ମ ବକ୍ସ ଅଫିସରେ ଫେଲ୍ ମାରିଛି। 300 କୋଟି ବଜେଟ୍ ମଧ୍ୟରେ ନିର୍ମିତ ଠଗ୍ସ ଅଫ୍ ହିନ୍ଦୁସ୍ତାନ ଫ୍ଲପ୍ ହୋଇଥିବା ବେଳେ ଯବାନ, ଲିଓ ସୁପରହିଟ୍ ହୋଇଛି। 250ରୁ 300 କୋଟି ବଜେଟ୍ ମଧ୍ୟରେ ନିର୍ମିତ ଫିଲ୍ମ ମଧ୍ୟରେ ସଲାର ପ୍ରଥମ ଭାଗ, ବାହୁବଳୀ ଦ୍ୱିତୀୟ ଭାଗ, ପଠାନ ଓ ଫାଇଟର ହିଟ୍ ଘୋଷିତ ହୋଇଛି। ଅତୀତରେ ମଧ୍ୟ ବିଭିନ୍ନ ଭାରତୀୟ ଭାଷାରେ ବ୍ୟୟବହୁଳ ଚଳଚ୍ଚିତ୍ର ନିର୍ମାଣ ହୋଇଛି। 1933ରେ ରିଲିଜ ହୋଇଥିଲା ତେଲୁଗୁ ଫିଲ୍ମ ସତୀ ସାବିତ୍ରୀ। ସେତେବେଳେ ସତୀ ସାବିତ୍ରୀ ଥିଲା ମହଙ୍ଗା ଫିଲ୍ମ। ଫିଲ୍ମ ନିର୍ମାଣରେ 75,000 ଟଙ୍କା ଖର୍ଚ୍ଚ ହୋଇଥିଲା। 1933ରେ 75,000 ବିପୁଳ ଟଙ୍କା ଥିଲା। 1948ରେ ରିଲିଜ ହୋଇଥିବା ତାମିଲ ଫିଲ୍ମ ଚନ୍ଦ୍ରଲେଖା ନିର୍ମାଣରେ ଖର୍ଚ୍ଚ ହୋଇଥିଲା 30 ଲକ୍ଷ ଟଙ୍କା। 1960ରେ ପ୍ରଥମ ଥର ପାଇଁ ଗୋଟିଏ ହିନ୍ଦୀ ଫିଲ୍ମ ନିର୍ମାଣ ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ସେହି ଫିଲ୍ମଟି ଥିଲା ଏଭରଗ୍ରିନ୍ ହିଟ୍ ମୁଗଲେ ଆଜମ। 1.5 କୋଟି ଟଙ୍କାରେ ମୁଗଲେ ଆଜମ ନିର୍ମାଣ କରିଥିଲେ ନିର୍ମାତା ଓ ନିର୍ଦ୍ଦେଶକ କେ ଆସିଫ। ବ୍ଲକବଷ୍ଟର ସୋଲେ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 3 କୋଟି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।